ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି କଳମଛୁଇଁ ଗ୍ରାମର ଡାକ୍ତର ତୃପ୍ତିମୟୀ ପ୍ରଧାନ। ନିଜର ପ୍ରଥମ ପ୍ରଚେଷ୍ଟାରେ ଏହି ସଫଳତା ପାଇ ରାଜ୍ୟସ୍ତରରେ ସେ 44ତମ ସ୍ଥାନରେ ରହିଛନ୍ତି। ତୃପ୍ତିମୟୀ ଓଏଏସ୍ ପରୀକ୍ଷା ପାଇଁ ଦୈନିକ 6ରୁ 7 ଘଣ୍ଟା ପାଠ ପଢ଼ିବା ସହ ଅନଲାଇନ୍ ଏବଂ ଖବରକାଗଜ ପଢ଼ି ନିଜକୁ ପ୍ରସ୍ତୁତ କରିଥିଲେ। ତୃପ୍ତିମୟୀ ତାଳଚେର ଅଞ୍ଚଳର ଏମ୍ସିଏଲ୍ କର୍ମଚାରୀ ସୁମତି ପ୍ରଧାନ ଓ ବାପା ସ୍ୱର୍ଗତ ଅଚଳ କୁମାର ସାହୁଙ୍କର ସୁକନ୍ୟା। ସେ ନିଜର ବିଦ୍ୟାରମ୍ଭ ତାଳଚେର ବ୍ଲକ ଅନ୍ତର୍ଗତ କଳମଛୁଇଁ ଶିଶୁ ବିଦ୍ୟା ମନ୍ଦିରରୁ ଆରମ୍ଭ କରି ପରେ ଏମ୍ସିଏଲ୍, ଅନନ୍ତ ବିହାର ଡିଏଭି ସ୍କୁଲ ଏବଂ ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ରଖି ପରିଶ୍ରମ କଲେ ଜଣେ ନିଶ୍ଚିତ ରୂପେ ସଫଳତା ମିଳିବ ବୋଲି ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ପ୍ରଶାସନିକ ସେବାରେ ଯୋଗଦେଇ ସେ ଅଧିକରୁ ଅଧିକ ଲୋକଙ୍କର ସେବା କରିପାରିବେ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ତ ବହୁତ ଖୁସି। ଝିଅ ବହୁତ ପରିଶ୍ରମ କରିଥିବାରୁ ସେ ଆଜି ତା'ର ଫଳ ପାଇଛି। ଆଉ ସେ ଭଗବାନଙ୍କର ଆଶୀର୍ବାଦ ଆଉ ସବୁକର ସ୍ନେହ ଶ୍ରଦ୍ଧା ସେଇଟା ତା ପାଖରେ।
ଫାଷ୍ଟ ଆଟେମ୍ପ୍ଟରେ ମୋ ଦିଦି କ୍ରାକ୍ କରିଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ଇଚ୍ଛା, ଦିଦିର ପରିଶ୍ରମ ଆଉ ଫ୍ୟାମିଲିର ସପୋର୍ଟ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। ଦିଦିର ଜର୍ଣ୍ଣିରେ ମୁଁ ଆଉ ବୋଉ ପ୍ରତ୍ୟକ୍ଷଦର୍ଶୀ ଥିଲୁ। ସେ ଏଇ OPSC ଭଳିଆ ଗୋଟେ ପରୀକ୍ଷାକୁ କ୍ରାକ୍ କରିବା ଏତେ ଇଜି ନୁହେଁ, ବଟ୍ ତା ପାଇଁ ବହୁତ ସାକ୍ରିଫାଇସ୍ ଦରକାର। ସାକ୍ରିଫାଇସ୍ ଦିଦିର ବହୁତ ସାକ୍ରିଫାଇସ୍ ଥିଲା ଆଉ ସେ ବହୁତ ପରିଶ୍ରମ ବି କରୁଥିଲା। ରାତି ଅନିଦ୍ରାର ଫଳ ଆଜି ତାକୁ ଏଇ OPSC ଭଳି ପରୀକ୍ଷାକୁ ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବାକୁ ସୁଯୋଗ ଦେଇଛି।
ଓଡ଼ିଶା ପ୍ରଶାସନିକ ସେବା 2022 ଆମ ତାଳଚେର ଅଞ୍ଚଳର ତୃପ୍ତିମୟୀ ପ୍ରଧାନ, ଯିଏ ଆମ ତାଳଚେର ପାଇଁ ଗୌରବ ଆଣିଛନ୍ତି, ଆମେ ଏବେ ତାଙ୍କ ପାଖରେ ଉପସ୍ଥିତ ଅଛୁ। ତାଙ୍କଠାରୁ ପଚାରି ବୁଝିବା ତାଙ୍କର କିପରି ଅନୁଭବ ରହିଛି ଏଇ କ୍ଷେତ୍ରରେ।
ପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆପଣମାନଙ୍କୁ। ଯେଉଁ ଅନୁଭବ କହିଲେ ଆପଣ, ବହୁତ ଭଲ ଅନୁଭବ ଥିଲା। ଯେହେତୁ ଜର୍ଣ୍ଣିଟା ବହୁତ ଲଙ୍ଗ୍ ଥିଲା ଏଇ ଏକ୍ଜାମ୍ର, ଯେତେବେଳେ ରେଜଲ୍ଟଟା ଆସିଲା ଆଉ ନାଁଟା PDFରେ ଆସିଲା, ତ ସେଇ ଫିଲିଂଟା ବହୁତ ଭଲ ଥିଲା ଆଉ ସବୁ ଶୁଭେଚ୍ଛା ମାନ ଯେତେ ଛୁଟିଲେ ତ ବହୁତ ଭଲ ଲାଗିଲା। ନିଶ୍ଚିନ୍ତ ଭାବରେ ମୋର ଯେଉଁ ଷ୍ଟ୍ରଙ୍ଗ ଯେଉଁ ମୂଳ ଦୁଆଟା, ସେଇଟା କଳମଛୁଇଁ ଶିଶୁ ମନ୍ଦିରରୁ ହିଁ ପଡ଼ିଛି। ଆଣ୍ଡ ସେଠି ସବୁବେଳେ ଗୁରୁଜୀ ଗୁରୁମା ମାନଙ୍କର ତାଙ୍କର ଯେଉଁ ଜ୍ଞାନ ଆଣ୍ଡ ତାଙ୍କର ସେଇ ଯେଉଁ ଇନ୍ସପିରେସନ୍ ଗୁଡ଼ାକ ସବୁବେଳେ ମୋତେ ପ୍ରେରଣା ଦେଇଥିଲା। ଆଉ ସେଥିପାଇଁ ମୁଁ କହିବି, ଯେମିତି ଗୋଟେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ଗୋଟେ ବିଲ୍ଡିଂ ଷ୍ଟ୍ରଙ୍ଗ ହୁଏ, ତ ସେଇ ଯେଉଁ ଫାଉଣ୍ଡେସନ୍ଟା ମୋର ସରସ୍ୱତୀ ଶିଶୁ ମନ୍ଦିରକୁ ହିଁ ସବୁ ପ୍ରକାର ଶ୍ରେୟ ଯିବ। ତାଳଚେର ଗୋଟେ ଜାଗା, ମୁଁ ଯେବେ ବି ବାହାରେ ରହିଛି, ଡ୍ୟୁରିଂ ମାନେ SCBରେ ଯେତେବେଳେ ବି ରହୁଥିଲି କି ବାହାରେ କୋଚିଂ ଟାଇମ୍ରେ ରହୁଥିଲି, ମାନେ ପୂର୍ବରୁ ମୁଁ କୋଚିଂ ନେଉଥିଲି ମେଡ଼ିକାଲ ପାଇଁ, ତ ସେତେବେଳେ ଯେତେବେଳେ ବି ମୁଁ ତାଳଚେରକୁ ଆସିଥିଲି, ତ ଯେବେ ବି ଆସେ ମୁଁ ବହୁତ ଖୁସି ଲାଗେ, ଗୋଟେ ଅଲଗା ପ୍ରକାରର ଖୁସି ଭରେ ମନରେ। ତ ଏବେ ବି ମୁଁ ଭାବୁଛି ତାଳଚେରବାସୀ ଯେତେବେଳେ ମୋ ସାଙ୍ଗରେ ଏବେ ସମସ୍ତେ ଛିଡ଼ା ହେଇଛନ୍ତି, ଗୋଟେ ଅଲଗା ପ୍ରକାର ପାୱାର ଦେଉଛି ସେଇଟା, ଲୋକଙ୍କର ସେଇ ଯେଉଁ ଅଭିନନ୍ଦନଟା ଗୋଟେ ମନରେ ଉତ୍ସାହ ଭରି ଦେଉଛି। ଆଣ୍ଡ ମୁଁ ବି ଚାହିଁବି ଯେତିକି ମୋ ପକ୍ଷରେ ସମ୍ଭବ ହେବ, ମୁଁ ତାଳଚେର ପାଇଁ କିଛି ନା କିଛି କରିକି।
ନିଶ୍ଚିନ୍ତ ଭାବରେ ଆମେ ତାଙ୍କଠାରୁ ଯାହା ଶୁଣୁଥିଲେ, ସେ ଆଗାମୀ ଦିନରେ ଯଦି ସେବା କ୍ଷେତ୍ରରେ କିଛି ସୁଯୋଗ ପାଆନ୍ତି, ତାହେଲେ ତାଳଚେର ପାଇଁ କିଛି କରି ଦେଖାଇବେ। ତାଳଚେରରୁ ନରୋତ୍ତମ ସାହୁ, କାମୟାବ ଟିଭି।